ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ୍ କ୍ଲେଭର କୁକ୍ସରେ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ଭେଜିଟେବୁଲର ଗୋଟେ ଡିଫରେଣ୍ଟ ଆଉ ନୂଆ ରେସିପି ନେଇକି ଆସିଛି, ଯେଉଁଟା ଖାଇବାକୁ ତ ବହୁତ ଭଲ ଲାଗେ ଆଉ ତାକୁ ବନେଇବା ବି ମଧ୍ୟ ବହୁତ ସହଜ। ଜେନେରାଲି ଆପଣ ହୋଟେଲ କିମ୍ବା ରେଷ୍ଟୁରାଣ୍ଟରେ ଏ ରେସିପି ନିହାତି ଟ୍ରାଏ କରିଥିବେ। ଆଜି ମୁଁ ସେ ରେସିପିଟି ଆପଣଙ୍କୁ ଘରେ ଆଉ ବହୁତ ସହଜ ଉପାୟରେ ବନେଇକି ଦେଖେଇବି। ଏ ରେସିପିଟି ନିହାତି ଆପଣଙ୍କୁ ଭଲ ଲାଗିବ ମୁଁ ଆଶା କରୁଛି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି ଭେଜ୍ 99।
ଏଠି ଦେଖନ୍ତୁ, ସବୁ ଭେଜିଟେବୁଲ୍ସକୁ ମୁଁ ଛୋଟ ଛୋଟ କରି କାଟି ନେଇଛି, ପୁରା ଫାଇନଲି ଚପ୍ କରି ନେଇଛି। ଭେଜିଟେବୁଲ୍ସ ଭିତରେ ମୁଁ ଏଠି ବନ୍ଧାକୋବି ନେଇଛି, ଛୋଟ କଟା କ୍ୟାପ୍ସିକମ୍ ନେଇଛି। ମୁଁ ଏଠି ରେଡ଼୍ କ୍ୟାପ୍ସିକମ୍ ଆଉ ଗ୍ରୀନ୍ କ୍ୟାପ୍ସିକମ୍ ନେଇଛି। ଗୋଟେ ଗାଜରକୁ ମୁଁ ଫାଇନଲି ଚପ୍ କରି ନେଇଛି, ଗୋଟେ ପିଆଜକୁ ମୁଁ ଫାଇନଲି ଚପ୍ କରି ନେଇଛି, କିଛି ରସୁଣକୁ ମୁଁ ଛୋଟ ଛୋଟ କରି କାଟି ନେଇଛି।
ଏଠି ମୁଁ ମଇଦା ଆଉ କର୍ଣ୍ଣଫ୍ଲୋର୍ ନେଇଛି।
ଏବେ ସବୁ ଭେଜିଟେବୁଲ୍ସକୁ ମୁଁ ଗୋଟେ ବାଉଲକୁ କାଢ଼ି ନେଉଛି। ଏଠି ଦେଖନ୍ତୁ, ଆପଣ ଏଠି ବନ୍ଧାକୋବି ତା ସହିତ ଫୁଲକୋବି ମଧ୍ୟ ବ୍ୟବହାର କରିପାରିବେ। ମୁଁ ଏଠି ଆପଣଙ୍କୁ କହିବାକୁ ଚାହୁଁଛି ଯେ ଆପଣ ବେଶୀ ଭେଜିଟେବୁଲ୍ସ ଏଥିରେ ବ୍ୟବହାର କରନ୍ତୁନି, ଅଳ୍ପ ଭେଜିଟେବୁଲ୍ସ ଦିଅନ୍ତୁ, ଯେଉଁଟାକି ବହୁତ ବଢ଼ିଆ ଲାଗିବ। ଏବେ ଦେଖନ୍ତୁ, ସେଥିରେ ମୁଁ ହାଫ୍ ଛୋଟ ଚାମଚ ଲୁଣ ଆଡ଼୍ କରିଦେଉଛି। ଲୁଣ ଆଡ଼୍ କରିବା ଦ୍ୱାରା ଆମର ଭେଜିଟେବୁଲ୍ସ ସବୁ ପାଣିକୁ ରିଲିଜ୍ କରିଦେବ। ଏବେ ଲଙ୍କାଗୁଣ୍ଡ ବି ମୁଁ ଟିକେ ଆଡ଼୍ କରିଦେଇଛି। ତାକୁ ଏମିତି ଗୋଳେଇ ଆମେ 5ରୁ 10 ମିନିଟ୍ ଛାଡ଼ିଦେବା। ଏବେ 10ରୁ 15 ମିନିଟ୍ ହେଇଯାଇଛି, ଭେଜିଟେବୁଲରୁ ଆମର ସବୁ ପାଣି ବାହାରି ଯାଇଛି। ଏବେ ସେଥିରେ ଆମେ ମଇଦା ଆଉ କର୍ଣ୍ଣଫ୍ଲୋରକୁ ଦେବା। ଏଠି ଆପଣ ମଇଦା ଆଉ କର୍ଣ୍ଣଫ୍ଲୋରର କ୍ୱାଣ୍ଟିଟି 3:2ରେ ରଖିବେ। ତାମାନେ 3 ଚାମଚ ଆପଣ କର୍ଣ୍ଣଫ୍ଲୋର ଦେଲେ 2 ଚାମଚ ଆପଣ ଏଠି ମଇଦା ଦେବେ। ଦେଖନ୍ତୁ, ଏବେ ସବୁ ଇନଗ୍ରିଡ଼ିଏଣ୍ଟସ୍ ଆମେ ଭଲ ଭାବରେ ମିଶାଇ ନେବା। ଯେତିକି କୋବିରୁ ଆମର ପାଣି ବାହାରିଛି, ସେଇଥିରେ ଆମର ଡୋଟା ଭଲ ଭାବରେ ପ୍ରସ୍ତୁତ ହେଇପାରିବନି, ସେଥିପାଇଁ ମୁଁ ସେଥିରେ ଅଳ୍ପ ପାଣି ଆଡ଼୍ କରୁଛି। ଏଠି ଦେଖନ୍ତୁ, ମୋତେ ଏଠି କର୍ଣ୍ଣଫ୍ଲୋରର କ୍ୱାଣ୍ଟିଟି ଟିକେ କମ୍ ଲାଗିଲା, ସେଥିପାଇଁ ମୁଁ ଆଉ ଗୋଟେ ଚାମଚ ଦେଇଛି। ଏଠି ମୁଁ ଆଉ କିଛି ମଇଦା ମଧ୍ୟ ଆଡ଼୍ କରୁଛି। ଏବେ ତାକୁ ଭଲ ଭାବରେ ଚକଟି ଗୋଟେ ଡୋ ପ୍ରସ୍ତୁତ କରିନେବା। ଯଦି ଏଠି ଆପଣଙ୍କୁ କିଛି ପାଣି ଦରକାର ହେଉଛି, ତେବେ ପାଣିକୁ ଆପଣ ଆଡ଼୍ କରନ୍ତୁ, କିଛି ଅସୁବିଧା ନାହିଁ। ଏଠି ଦେଖନ୍ତୁ, ଏଇଭଳି ଗୋଟେ ଡୋ ଆମର ପ୍ରିପେୟାର ହେଇଯାଇଛି। ଏବେ ଦେଖନ୍ତୁ, ମୁଁ ଗୋଟେ ବେଲଣା ପଟା ନେଇଛି, ସେଥିରେ ମୁଁ ଛୋଟ ଗୋଟେ ଡୋ ନେଇ ତାକୁ ଏମିତି ବେଲୁଛି। ଗୋଟେ ଜରି ମଧ୍ୟ ମୁଁ ଦେଇଦେଇଛି, ଯାହାଦ୍ୱାରା କି ଏଇ ଡୋଟି ଆମର ଚିପକିବନି। ଆପଣ ଏଠି ଛୋଟ ଛୋଟ ହାତରେ ମଧ୍ୟ ସେପ୍ କରି ଛାଣିପାରିବେ। ଦେଖନ୍ତୁ, ମୁଁ ଯେମିତି କରୁଛି ଆପଣ ସେମିତି ବି କରିପାରିବେ। ଏବେ ସେଥିରେ ଛୁରୀ ସାହାଯ୍ୟରେ ଆମେ କଟ୍ ଦେଇଦେବା। ଦେଖନ୍ତୁ, କର୍ଣ୍ଣଫ୍ଲୋର୍ ଯେହେତୁ ଅଛି, ଏଇଟା ଟିକେ ଆମ ହାତକୁ ଲାଗିବ, ଆପଣ କେୟାରଫୁଲି କରିବେ। ନହେଲେ ଆପଣ ଏଇଟା ଡାଇରେକ୍ଟ ହାତରେ ମଧ୍ୟ ସେପ୍ ଦେଇପାରିବେ। ଆପଣ ହାତରେ ଅଳ୍ପ ତେଲ ଦେଇ ତାକୁ ଛୋଟ ଛୋଟ ସ୍କୋୟାର ସାଇଜ୍ର ନେଇକିନା ଛାଣିପାରିବେ। ଏଠି ଦେଖନ୍ତୁ, ତେଲ ଆମର ଗରମ ହେଇଯାଇଛି। ମୁଁ ଏମିତି ହାତରେ ସ୍କୋୟାର ସାଇଜ୍ର ତାକୁ ଛାଣି ନେଉଛି। ଦେଖନ୍ତୁ, ଏପଟ ସେପଟ କରି ଆମେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ତାକୁ ଛାଣି ନେବା। ଏଇ ରେସିପିଟି ନିହାତି ଆପଣ ଘରେ ଟ୍ରାଏ କରନ୍ତୁ ଆଉ ଆପଣଙ୍କ ଫ୍ୟାମିଲିକୁ ନିହାତି ଖୁଆନ୍ତୁ। ସେମାନଙ୍କୁ କେମିତି ଲାଗିଲା ମୋତେ ନିହାତି କମେଣ୍ଟ କରି ଜଣାଇବେ। ଆଉ ଆପଣ ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ ବି ଏଇଟା ସେୟାର କରିପାରିବେ। ଯଦି ମୋ ଭିଡ଼ିଓଟି ଭଲ ଲାଗେ, ତେବେ ଗୋଟେ ଲାଇକ୍ କରିବାକୁ ଜମାରୁ ଭୁଲିବେନି। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ସିଲେକ୍ଟ କରିନେବେ, ଯାହାଦ୍ୱାରା କି ମୋ ଭିଡ଼ିଓର ସବୁ ନୋଟିଫିକେସନ୍ ଆପଣଙ୍କୁ ଫାଷ୍ଟ ମିଳିଯିବ। ତେବେ ଦେଖନ୍ତୁ, ଏଠି ମୁଁ ଦୁଇ ପଟକୁ ଭଲ ଭାବରେ ଛାଣି ନେଇଛି। ସାଉଣ୍ଡରୁ ଆପଣ ଜାଣିପାରୁଥିବେ ଯେ ଆମର ପକୋଡ଼ିଟି କେତେ ଭଲ ଭାବରେ ଫ୍ରାଏ ହେଇଛି। ଏବେ ସେଇ ସ୍କୋୟାରକୁ ଆମେ ମଝିରୁ କାଟି ନେବା ଆଉ ତାକୁ ଗୋଟେ ଟ୍ରାଙ୍ଗେଲ୍ ସେପ୍ ଦେଇଦେବା। ଏଇ ରେସିପିରେ ଆମକୁ ଏଇଟା କ୍ରଞ୍ଚି କରିବା ପାଇଁ 2ଥର ଛାଣିବାକୁ ପଡ଼ିବ। ଦେଖନ୍ତୁ, ମୁଁ ସବୁଗୁଡ଼ିକୁ ଏମିତି ଟ୍ରାଙ୍ଗେଲ୍ ସେପ୍ ଦେଇଦେଉଛି। ଏବେ ଦେଖନ୍ତୁ, ଆମର ସବୁ ଟ୍ରାଙ୍ଗେଲ୍ସ ରେଡ଼ି ହେଇଯାଇଛି। ଆମେ ଏବେ ପ୍ୟାନ୍କୁ ଆଉ ଟିକେ ଗରମ କରିଦେବା। ଏବେ ସେଥିରେ ସବୁ ଟ୍ରାଙ୍ଗେଲ୍ ଗୁଡ଼ା ଦେଇ ଆଉ ଥରେ ଭଲ ଭାବରେ ରେଡ଼୍ ହେଲା ପର୍ଯ୍ୟନ୍ତ ଛାଣି ନେବା। ଦୁଇଥର ଛାଣିବା ଦ୍ୱାରା ଆମର ଟ୍ରାଙ୍ଗେଲ୍ସ ଗୁଡ଼ିକ ଅଧିକ କ୍ରିସ୍ପି ଆଉ କ୍ରଞ୍ଚି ହେଇଯିବ। ଏବେ ଆପଣ ଦେଖିକି ଜାଣିପାରୁଥିବେ ଯେ କେତେ କ୍ରଞ୍ଚି ଦେଖାଯାଉଛି। ଏବେ ମୁଁ ଗୋଟେ କଡ଼େଇ ଗରମ କରୁଛି। ଆପଣ ୟାର ତଡ଼କାଟା କେବେ ବି କୌଣସି ନନଷ୍ଟିକ୍ରେ କରିବେନି। ଆପଣ ଚାଇନିଜ୍ ଆଇଟମ୍ରେ ନିହାତି ଲୁହା କଡ଼େଇ କିମ୍ବା କୌଣସି ସିଲଭର କିମ୍ବା ଷ୍ଟିଲ୍ କଡ଼େଇ ବ୍ୟବହାର କରନ୍ତୁ, କିନ୍ତୁ ନନଷ୍ଟିକ୍ ବ୍ୟବହାର କରନ୍ତୁନି। ମୁଁ ଏବେ ଏଇ କଡ଼େଇରେ କିଛି ତେଲ ଦେଇଦେଇଛି। ଏବେ ଏଥିରେ ମୁଁ କିଛି ରସୁଣ, କଞ୍ଚା ଲଙ୍କା, କିଛି ଶୁଖିଲା ଲଙ୍କା, ଧନିଆ ପତ୍ର, ଭୃସଙ୍ଗ ପତ୍ର ଏସବୁ ନେଇଯାଇଛି। ଏବେ ରସୁଣକୁ ଆମେ ଫାଷ୍ଟ ଦେଇଦେବା ଆଉ ତାକୁ ହାଲକା ଲାଲ ହେଲା ପର୍ଯ୍ୟନ୍ତ ଭାଜି ନେବା। ଏବେ ଭୃସଙ୍ଗ ପତ୍ର ଓ ଅଦାକୁ ଦେଇଦେବା। ଏହି ରେସିପିରେ ଆମର ଗ୍ୟାସ୍ର ଫ୍ଲେମ୍ ହାଇରେ ହିଁ ରହିବ, ଯାହାଦ୍ୱାରା କି ଟିକେ ସ୍ମୋକି ଫ୍ଲେଭର୍ ଆସିବ। ଦେଖନ୍ତୁ, ଏଠି ମୁଁ କଞ୍ଚା ଲଙ୍କା ଆଉ ଶୁଖିଲା ଲଙ୍କାକୁ ମଧ୍ୟ ଆଡ଼୍ କରିଦେଉଛି। ଶୁଖିଲା ଲଙ୍କାଟିକୁ ଆମର ତେଲରେ ଦେଲେ ସେ ଟିକେ ଜଳିଯାଏ, ଯେଉଁଟାକି ଏଇ ରେସିପିରେ ଆମର ନିହାତି ଜରୁରୀ। ଦେଖନ୍ତୁ, ଭୃସଙ୍ଗ ପତ୍ର ମଧ୍ୟ ଆମର ଭଲ ଭାବରେ ସ୍ପ୍ଲାଟର ହେଇଯାଇଛି ଆଉ ରସୁଣ ବି ଆମର ଭାଜି ହେଇଗଲାଣି। ରେସିପିଟିକୁ ଆଉ ଟିକେ ତୀଖା କରିବା ପାଇଁ ମୁଁ ଏଠି ହାଫ୍ ଛୋଟ ଚାମଚ ଲଙ୍କାଗୁଣ୍ଡ ଦେଇଛି। ଆପଣ ଯଦି ରାଗ କମ୍ ଖାଆନ୍ତି, ଆପଣ ଏଠି ଲଙ୍କାଗୁଣ୍ଡକୁ ମଧ୍ୟ ସ୍କିପ୍ କରିପାରିବେ। ଦେଖନ୍ତୁ, ଏବେ ସେଥିରେ ମୁଁ ଧନିଆ ପତ୍ର ବି ଆଡ଼୍ କରିଦେଇଛି ଆଉ ତାକୁ ମଧ୍ୟ ତେଲରେ ଆମେ ହାଲକା ଭାଜି ନେବା। ଏବେ ସେଥିରେ ମୁଁ ଅଳ୍ପ ପାଣି ଦେଇଦେଉଛି। ମସଲାଟା ନ ଜଳିବା ପାଇଁ ମୁଁ ଏଠି ଅଳ୍ପ ପାଣି ଆଡ଼୍ କଲି। ଏଠି ଦେଖନ୍ତୁ, ପାଣି ଆମର ଭଲ ଭାବରେ ଫୁଟିଗଲାଣି। ମୁଁ ଏଥିରେ ଟମାଟୋ କେଚପ୍ ଆଡ଼୍ କରୁଛି। ଏବେ ସେଥିରେ ମୁଁ ଗୋଟେ ଚାମଚ ସୋୟା ସସ୍ ବି ଆଡ଼୍ କରିଦେଉଛି। ଆପଣ ଏଠି ଚିଲି ସସ୍ ମଧ୍ୟ ବ୍ୟବହାର କରିପାରିବେ। ଯଦି ଘରେ ଛୋଟ ପିଲା ଅଛନ୍ତି, ଆପଣ ଚିଲି ସସ୍କୁ ଆଭଏଡ଼ ବି କରନ୍ତୁ। କିନ୍ତୁ ଦେଖନ୍ତୁ, ଏଠି ମୁଁ ଗୋଟେ ଚାମଚ ଚିଲି ସସ୍ ବି ଆଡ଼୍ କରୁଛି। ଏବେ ଗୋଟେ ଚାମଚ ଭିନେଗାର ଆଡ଼୍ କରିବା। ଦେଖନ୍ତୁ, ଏବେ ଭଲ ଭାବରେ ସବୁ ସସ୍କୁ ଆମେ ମସଲା ସହିତ ମିଶାଇ ନେବା। ଆପଣଙ୍କୁ ଯଦି ଏଠି ଲୁଣ କମ୍ ଲାଗେ, ଆପଣ ଏଠି ହାଲକା ଲୁଣ ବି ଦେଇପାରିବେ। ସସ୍ରେ ଆମର ଅଲରେଡ଼ି ଲୁଣ ଥାଏ। ରେସିପିର କନସିଷ୍ଟେନ୍ସି ଟିକେ ବହଳିଆ କରିବା ପାଇଁ ମୁଁ ଏଠି ଗୋଟେ ଚାମଚ କର୍ଣ୍ଣଫ୍ଲୋରରେ ଅଳ୍ପ ପାଣି ଆଡ଼୍ କରିଦେଇଛି ଆଉ ସେଥିରେ ମୁଁ ଅଳ୍ପ ଫୁଡ଼୍ କଲର୍ ଆଡ଼୍ କରିଛି। ଏବେ ତାକୁ ଆମେ ଦେଇଦେବା। ଫୁଡ଼୍ କଲର୍ ଟୋଟାଲ୍ ଅପସନାଲ୍ ଅଛି। ମୁଁ ଏଠି ଟିକେ ରେଷ୍ଟୁରାଣ୍ଟ ଷ୍ଟାଇଲ୍ ଲୁକ୍ ଦେବା ପାଇଁ ମୁଁ ଏଠି ଫୁଡ଼୍ କଲର୍ ଆଡ଼୍ କରିଛି। ଆପଣ ଚାହିଁଲେ ତାକୁ ସ୍କିପ୍ ବି କରିପାରିବେ। ମୋତେ ଏଠି ଟିକେ ଲୁଣ କମ୍ ଲାଗିଥିଲା, ସେଥିପାଇଁ ମୁଁ ଲୁଣ ଦେଇଦେଉଛି। ଏବେ ସେଥିରେ ଆମେ କର୍ଣ୍ଣଫ୍ଲୋର୍ ମିକ୍ସ ପାଣିଟାକୁ ଦେଇଦେବା। କର୍ଣ୍ଣଫ୍ଲୋର୍ ପାଣି ଦେଲା ପରେ ଆପଣ ଧ୍ୟାନ ରଖିବେ, ଗ୍ୟାସ୍ର ଫ୍ଲେମ୍କୁ ଆପଣ ଲୋ କରିଦେବେ, ନହେଲେ ଅତି ଶୀଘ୍ର ଏଇଟା ବହଳିଆ ହେଇଯାଏ। ଦେଖନ୍ତୁ, ମୁଁ ଏଥିରେ ଆଉ ଟିକେ ପାଣି ଦେଇଦେଉଛି, କାରଣ ମୋତେ ଟିକେ ଅଧିକ ବହଳିଆ ଦେଖାଯାଉଛି। ତାକୁ ଏବେ ଆମେ ଗୋଟେ ଫୁଟା ଆସିବା ପାଇଁ ଦେବା। ଏବେ ସେଥିରେ ଆମେ ଟ୍ରାଙ୍ଗେଲ୍ସ ଗୁଡ଼ିକ ଆଡ଼୍ କରିଦେବା। ଏଠି ଦେଖନ୍ତୁ, କେତେ କ୍ରିସ୍ପି ହେଇଛି। ଏବେ ଆମର ଗ୍ରେଭିରେ ତାକୁ ଆଡ଼୍ କରିଦେବା। ଦେଖନ୍ତୁ, କେତେ କ୍ରିସ୍ପି ହେଇଛି। ଏବେ ତାକୁ ଏପଟ ସେପଟ କରି ଭଲ ଭାବରେ ଫ୍ରାଏ କରିନେବା। ଦେଖନ୍ତୁ, କେତେ ଡେଲିସିୟସ୍ ଦେଖାଯାଉଛି। ଆପଣ ଏହିପରି ଭାବରେ ନିହାତି ଘରେ ଥରେ ବନାନ୍ତୁ। ରେଷ୍ଟୁରାଣ୍ଟ ଠାରୁ ବି ଆହୁରି ଟେଷ୍ଟି ବନିଥିଲା। ନିହାତି ଆପଣ ଘରେ ଟ୍ରାଏ କରନ୍ତୁ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଏବେ ଚାଲନ୍ତୁ, ତାକୁ ଆମେ ଗୋଟେ ପ୍ଲେଟ୍ରେ ସର୍ଭ କରିବା। ଆପଣଙ୍କ ଘରକୁ ଯଦି କେତେବେଳେ ଗେଷ୍ଟ ଆସୁଛନ୍ତି, ତାହେଲେ ଆପଣ ଏଇ ରେସିପିଟି ବନେଇ ନିହାତି ସର୍ଭ କରନ୍ତୁ। ନିହାତି ସେମାନେ ପ୍ରଶଂସା କରିବେ। ତ ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ। ମୁଁ ପୁଣି ଆସିବି ଏମିତି ଗୋଟେ ନୂଆ ରେସିପି ସହ। ଆପଣ ଯଦି ମୋ ଇନଷ୍ଟାଗ୍ରାମ ID follow କରିବାକୁ ଚାହୁଁଛନ୍ତି, ତାହେଲେ ଡିସ୍କ୍ରିପ୍ସନ୍ରେ ମଧ୍ୟ ମୁଁ ଲିଙ୍କ୍ ଦେଇଦେଇଛି, ଆପଣ ସେଥିରୁ ଯାଇକି ମୋତେ ଫଲୋ କରିପାରିବେ। ଆଉ ମୋ ଚ୍ୟାନେଲକୁ ଏମିତି ବହୁତ ସାରା ଭଲ ପାଇବା ଦେଇଥାନ୍ତୁ।
ତେବେ ଆଜି ପାଇଁ ମୁଁ ରହୁଛି। ମୁଁ ପୁଣି ଆସିବି ଏମିତି ଗୋଟେ ନୂଆ ରେସିପି ସହ। Thank you. Jay Jagannath. Thanks for watching.